ହ୍ୟାଲୋ ଫ୍ରେଣ୍ଡ, ଯେହେତୁ ମାଣବସା ଗୁରୁବାର କାଲି, ସେଥିପାଇଁ ଆଜି ଆମର ବୁଧବାରଠୁ ସବୁ ପୋଛାପୋଛି ଚାଲିଛି। କିଚେନ୍ ରୁମ୍ ଆଗ ପୋଛାପୋଛି ଚାଲିଛି ଆମର। ଘର ସବୁଆଡ଼େ ପୋଛାପୋଛି ହେଇସାରିଛି। ପୋଛାପୋଛି ମଝିରେ ଟିକେ ଆମେ କଫି ପିଇଦେଲୁ, ଦୁଇ ଜଣ ଯାକ ମିଶି ଟିକେ କଫି ପିଇଦେଲୁ। ତାପରେ ମୁଁ ଉପରକୁ ଟିକେ ଚଢ଼ିଗଲି ଝରକା ଫରକା ଗୁଡ଼ା ସବୁ ଭଲସେ ପୋଛାପୋଛି କରିବା ପାଇଁ। ଦେଖିପାରୁଥିବେ, ଝରକା ଫରକା ଗୁଡ଼ା ପୋଛାପୋଛି କରିଦେଉଛି ମୁଁ ଚଢ଼ିକି ଉପରେ ଭଲ ଭାବରେ। ମୋ ପୁଅ ବି ହ୍ୟାଲୋ ଗାଇସ୍ କହିଲାଣି। ଦେଖିପାରୁଥିବେ, ମୋର ପୁରା ଭଲ ଭାବରେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଯାଇଛି ଆମର। ଆଉ ଏଗୁଡ଼ାକ ସବୁ ଏଇଠି ପଡ଼ିଛି ଯେଉଁ, ଏଗୁଡ଼ା ସବୁ ଏଇନା ମଜାମଜି ହେଇକି ପୋଛାପୋଛି ହେବ। ସବୁ କାଢ଼ି ଦେଇଛୁ। ଷ୍ଟାଣ୍ଡରେ ଦେଖୁଥିବେ, ଗୋଟେ ବି ବାସନ ନାହିଁ। ସବୁ ବାସନ ଗୁଡ଼ାକ ସବୁ କଢ଼ା ହେଇଯାଇଛି, ଭଲସେ ମଜା ହେଇକି ଆଉ ଗୋଟେ ଧୁଆ ହେଇକି ଥୁଆ ହେଇଯାଇଛି। ସେଗୁଡ଼ାକ ଆମର କାଲି ସବୁ ଷ୍ଟାଣ୍ଡରେ ରଖାହେବ, ଆଜି ରଖାହେବନି। ଲୁଗାପଟା ସବୁତକ, ଯେଉଁ ପଟି ଫଟି ସବୁତକ ସଫା ହେଇକି ଶୁଖେଇ ଦେଇଛୁ। ଏତେ କାମ ଭିତରେ ଭଲସେ ରୋଷେଇ ଆଜି କରିନୁ, ଖାଲି ଭାତ ଟିକେ କରିଦେଇଛୁ, ସିମ୍ପଲ୍ ଡାଲମା ଟିକେ କରିଦେଇଛୁ, ଆଉ ଗୋଟେ ତରକାରୀ ପୋଟଳ ସୋୟାବିନ୍ ବଡ଼ି ମିଶେଇକି ଗୋଟେ ତରକାରୀ କରିଦେଇଛୁ। ଏବେ ମୁଁ ଚାଲିଲି ମୋ ପୁଅକୁ ଶୋଇବା ପାଇଁ। ଶୋଇବା, ଶୋଇକି ଉଠି ସାରିଲେ ଆଉ ଯାହା ବାକି ଅଛି କାମ କରିବା। ଆଉ ରହିଲି, ବାଏ। ନେକ୍ସଟ ଭିଡ଼ିଓଟା ମୁଁ କାଲି ଆଣିବି।